ମୋହନ ଭାଗବତଙ୍କୁ କଳା ପତାକା ଦେଖାଇ 8 ଅଟକ। ମଞ୍ଚେଶ୍ୱର ସ୍ଥିତ କାର୍ଯ୍ୟାଳୟରୁ ଫେରିବା ବେଳେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କୁ କଳା ପତାକା ପ୍ରଦର୍ଶନ କରି ବିରୋଧ କରିଛି ଛାତ୍ର କଂଗ୍ରେସ। ଏନେଇ ଘଟଣାସ୍ଥଳରୁ 8 କଂଗ୍ରେସ ବିକ୍ଷୋଭକାରୀଙ୍କୁ ଉଠାଇ ଆଣି ଥାନାରେ ଅଟକ ରଖିଛି ମଞ୍ଚେଶ୍ୱର ଥାନା ପୋଲିସ। ଛାତ୍ର କଂଗ୍ରେସ ପକ୍ଷରୁ କୁହାଯାଇଛି, ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ 1947 ମସିହାରେ ଭାରତ ସ୍ୱାଧୀନ ହୋଇନଥିବା ମନ୍ତବ୍ୟ ଦେଇଥିଲେ। ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ବଳିଦାନ ଦେଇ ଦେଶକୁ ସ୍ୱାଧୀନ କରିଛନ୍ତି, ସେମାନଙ୍କ ପାଇଁ ତଥା ଦେଶ ପାଇଁ ଏହା ଅପମାନ ଅଟେ। ଆଜିର ଏହି ବିରୋଧରେ ଉଦିତ ପ୍ରଧାନ, ସୁଦୀପ ସାମଲ, ନିହାର ଆଦିତ୍ୟ, ଅଂଶୁମାନ ପ୍ରଧାନ, ଚଣ୍ଡୀ ପ୍ରସାଦ ମହାପାତ୍ର, ଭି ପାତ୍ର, ଭି ଭବନାନୀ, ଶୁଭମ ରାଜ, ତାପ ତାପସ ପ୍ରମୁଖ ଉପସ୍ଥିତ ଥିଲେ। ଖବର ପ୍ରସାରିତ ହେବା ପରେ ବହୁ କଂଗ୍ରେସ କର୍ମୀ ମଞ୍ଚେଶ୍ୱର ଥାନା ସମ୍ମୁଖରେ ବିକ୍ଷୋଭକାରୀଙ୍କୁ ଛାଡ଼ିବାକୁ ହୋହଲ୍ଲା କରିଥିଲେ।
ଏ ସରକାର, ଏ ବିଜେପି, ତାଙ୍କର ନେତୃମଣ୍ଡଳୀ, ତାଙ୍କର ମୁଖ୍ୟ ଆରଏସ୍ଏସ୍, ଏ ସମସ୍ତେ ସମ୍ବିଧାନକୁ ମାନନ୍ତି ନାହିଁ। ସମ୍ବିଧାନ, ଏଇଟା ସମ୍ବିଧାନ ହତ୍ୟା କରାଯାଇଛି। ଆମେ ଦେଖିଲୁ ଗୋଟେ ଦଫା, ସେ ଦଫାରେ ଲଗାଇଛି ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଉପରେ ଆକ୍ରମଣ କରାଗଲା। ସେମାନେ କ'ଣ କ୍ରିମିନାଲ? ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଆକ୍ରମଣ କରିବେ? ତାହେଲେ ସେଇ ଆପଣ ଯେଉଁ ଭିଡ଼ିଓ ବତାଉଛନ୍ତି, ସେ ଭିଡ଼ିଓରେ ଲାଠିରେ ବାଡ଼େଇଛନ୍ତି ଆମ ପିଲାଙ୍କୁ, ତାହେଲେ କ'ଣ ହେବ? ସେଠି ହ୍ୟୁମାନ୍ ରାଇଟ୍ କଣ୍ଡେମ୍ ହେଲାନି କି? ଏମାନେ ଜାଣିଶୁଣି ନାଟକବାଜି କରୁଛନ୍ତି। ଆଜି ସେ ଉଦିତ ପ୍ରଧାନକୁ ଆରେଷ୍ଟ କରୁଛନ୍ତି। ପ୍ରତି ରାଜ୍ୟରେ ପ୍ରତି ଘରୁ ଗୋଟେ ଗୋଟେ ଉଦିତ ପ୍ରଧାନ ବାହାରିବେ। କେତେ ଉଦିତ ପ୍ରଧାନକୁ ଅଟକେଇବେ ଦେଖାଯିବ। ତାଙ୍କ ଜେଲ୍ ଫିଲ୍ଅପ୍ ହେଇଯିବ। କିନ୍ତୁ ୟା ପରଠୁ ମନେ ରଖିଥାନ୍ତୁ, ମୁଁ ସଚେତନ କରିବାକୁ ଚାହୁଁଛି ଛାତ୍ରମାନଙ୍କୁ, ଆପଣ ଭିତରେ ପୁରେଇଛନ୍ତି, ସେମାନେ କଳା ପତାକା ଦେଖେଇଥିଲେ, କୌଣସି ପ୍ରକାର ଖରାପ କାମ କରୁନାହାନ୍ତି। ଯଦି କଳା ପତାକା ଦେଖିଲା ପରେ ଆପଣ ତାକୁ ମିଛ କେସ୍ରେ ଭିତରେ ପୁରଉଛନ୍ତି, ତାହେଲେ ଆପଣଙ୍କ ବିରୁଦ୍ଧରେ ମଧ୍ୟ ଯେଉଁ ଇଭେଣ୍ଟ ମ୍ୟାନେଜମେଣ୍ଟ ସରକାର ଏଠି ଚାଲିଛି, ଯେଉଁ ବାହାରୁ ନେତା ମନ୍ତ୍ରୀ ଆସୁଛନ୍ତି, ସେମାନଙ୍କୁ କେମିତି ବିରୋଧ କରାଯିବ ଦେଖାଯିବ।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।